ପିଲାଙ୍କୁ ବିଜ୍ଞାନ ପଢ଼ାଇଲେ ଜିଲ୍ଲାପାଳ। ପିଲାଙ୍କୁ ପ୍ରଶ୍ନ ପଚାରିବା ସହିତ ବିଷୟବସ୍ତୁରେ ଥିବା ସନ୍ଦେହ ଦୂର କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ବଲାଙ୍ଗୀରରୁ ବାହାରି ଆଗଲପୁର ଯାଉଥିଲେ ଜିଲ୍ଲାପାଳ, କିନ୍ତୁ ରାସ୍ତାରେ ହଠାତ୍ ବଡ଼ଟିକା ଗାଁର ଧରଣୀଧର ହାଇସ୍କୁଲକୁ ଗସ୍ତ କରିଥିଲେ। ଦଶମ ଶ୍ରେଣୀ କ୍ଲାସ୍ ଆରମ୍ଭ ହେଉଥିବା ବେଳେ ପିଲାମାନେ ବିଜ୍ଞାନ ପଢ଼ୁଥିଲେ। ଜିଲ୍ଲାପାଳ ଶ୍ରେଣୀକୁ ଯାଇ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। କିଛି ପିଲା ଉତ୍ତର ଦେଇଥିବା ବେଳେ ଅଧା ପିଲା ଉତ୍ତର ଦେଇପାରିନଥିଲେ। ତାପରେ ନିଜେ ପିଲାଙ୍କୁ ବିଜ୍ଞାନ ପଢ଼ାଇଥିଲେ ଜିଲ୍ଲାପାଳ। ଏହା ସହିତ ବିଷୟବସ୍ତୁ ଉପରେ ପିଲାଙ୍କର ସନ୍ଦେହ ଦୂର କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ନିଜର ବ୍ୟସ୍ତବହୁଳ ଜୀବନରେ ପିଲାଙ୍କୁ ଏଭଳି ଶିକ୍ଷା ଦେବା ଏବେ ପ୍ରଶଂସାର ବିଷୟ ହୋଇଛି। ପିଲାଙ୍କୁ ବିଜ୍ଞାନ ପଢ଼ାଇଲେ ଜିଲ୍ଲାପାଳ। ପିଲାଙ୍କୁ ପ୍ରଶ୍ନ ପଚାରିବା ସହିତ ବିଷୟବସ୍ତୁରେ ଥିବା ସନ୍ଦେହ ଦୂର କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ବଲାଙ୍ଗୀରରୁ ବାହାରି ଆଗଲପୁର ଯାଉଥିଲେ ଜିଲ୍ଲାପାଳ, କିନ୍ତୁ ରାସ୍ତାରେ ହଠାତ୍ ବଡ଼ଟିକା ଗାଁର ଧରଣୀଧର ହାଇସ୍କୁଲକୁ ଗସ୍ତ କରିଥିଲେ। ଦଶମ ଶ୍ରେଣୀ କ୍ଲାସ୍ ଆରମ୍ଭ ହେଉଥିବା ବେଳେ ପିଲାମାନେ ବିଜ୍ଞାନ ପଢ଼ୁଥିଲେ। ଜିଲ୍ଲାପାଳ ଶ୍ରେଣୀକୁ ଯାଇ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। କିଛି ପିଲା ଉତ୍ତର ଦେଇଥିବା ବେଳେ ଅଧା ପିଲା ଉତ୍ତର ଦେଇପାରିନଥିଲେ। ତାପରେ ନିଜେ ପିଲାଙ୍କୁ ବିଜ୍ଞାନ ପଢ଼ାଇଥିଲେ ଜିଲ୍ଲାପାଳ। ଏହା ସହିତ ବିଷୟବସ୍ତୁ ଉପରେ ପିଲାଙ୍କର ସନ୍ଦେହ ଦୂର କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ନିଜର ବ୍ୟସ୍ତବହୁଳ ଜୀବନରେ ପିଲାଙ୍କୁ ଏଭଳି ଶିକ୍ଷା ଦେବା ଏବେ ପ୍ରଶଂସାର ବିଷୟ ହୋଇଛି।